Hello friends, welcome to our channel. ଆଜି ଆମେ ବନେଇବା ଗର୍ଭଣା ସଂକ୍ରାନ୍ତି ପାଇଁ ଘାଣ୍ଟ ତରକାରୀ। ଏହା ବହୁତ ଟେଷ୍ଟି ରେସିପି ଆଉ ବିନା ପିଆଜ ରସୁଣରେ ହୋଇଥାଏ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗେ ଲାଇକ୍ କରିବେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହି ସ୍ୱାଦିଷ୍ଟ ଘାଣ୍ଟ ତରକାରୀକୁ ବନାଇବା ପାଇଁ ମୁଁ ପ୍ରଥମେ କିଛି ପରିବାକୁ ଭଲ ଭାବେ ଧୋଇ କାଟିକି ନେଇ ଆସିଛି। ପରିବାରେ ମୁଁ ଆଳୁ, ପୋଟଳ, ଅମୃତଭଣ୍ଡା, କଖାରୁ, କନ୍ଦମୂଳ ଆଉ ଗାଜରକୁ ନେଇଛି। ଆଉ ଗୋଟେ ପ୍ଲେଟ୍ରେ ମୁଁ ଜହ୍ନି, ଭେଣ୍ଡି ଆଉ ଝୁଡ଼ୁଙ୍ଗକୁ କାଟିକି ରଖିଛି। ଆଉ ଗୋଟେ ପ୍ଲେଟ୍ରେ ମୁଁ ସାରୁ ଆଉ ମାଟି ଆଳୁକୁ କାଟିକି ନେଇଛି। ଆଉ ଗୋଟେ ଜାଗାରେ ଦେଖନ୍ତୁ, ମୁଁ କଞ୍ଚା କଦଳୀ, ବାଇଗଣ ଆଉ ସଜନା ଛୁଇଁକୁ ହଳଦୀ ପାଣିରେ ପକାଇକି ରଖିଛି। ଗୋଟେ ମୁଠା ବୁଟ ଡାଲିକୁ ମୁଁ 2-4 ଘଣ୍ଟା ପାଇଁ ବତୁରେଇକି ରଖିଛି। ତାପରେ ମଟର, ବୁଟ ଆଉ କଳା ଚଣାକୁ 4-6 ଘଣ୍ଟା ପାଇଁ ବତୁରେଇକି ତାକୁ ଲୁଣ ହଳଦୀ ଦେଇ ଗୋଟେ ପ୍ରେସରରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇକି ନେଇଯାଇଛି। ଗୋଟେ କପ୍ ଗଜାମୁଗ ଆଉ କିଛି ବାଦାମ ମଞ୍ଜିକୁ ମଧ୍ୟ ନେଇଛି। ତାପରେ ଆମେ ଏହି ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ 2 ଇଞ୍ଚର ଅଦା ଖଣ୍ଡେ, 2 ଚାମଚ କଟା ନଡ଼ିଆ ଆଉ 1 ଚାମଚ ପୋସ୍ତକ, 3 ଛୋଟ ଚାମଚ ଗୋଟା ଧନିଆ ଆଉ 1.5 ଚାମଚ ଗୋଟା ଜିରା। ତରକାରୀକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ କିଛି ଗୋଟା ମସଲା ମୁଁ ନେଇଛି। ଗୋଟା ମସଲାରେ ଖଣ୍ଡେ ଡାଲଚିନି, 4-5ଟି ଗୋଲମରିଚ, 4-5ଟି ଲବଙ୍ଗ, ଗୋଟେ ଅଳେଇଚ ଆଉ 2-3ଟି ଗୁଜୁରାତିକୁ ନେଇଛି। ତାପରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ସେଥିରେ ଦେଇଦେବା ଆଉ ଭଲକି ଚିକଣ କରି ଗୋଟେ ପେଷ୍ଟ ବନେଇ ନେବା। ତାପରେ ଗ୍ୟାସ୍ ଲଗାଇ ଗୋଟେ କଡ଼େଇ ବସାଇବା। 2 ଚାମଚ ରିଫାଇନ୍ ତେଲକୁ ଦେଇଦେବା। ଆପଣମାନେ ରିଫାଇନ୍ ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ସାରୁ ଆଉ ମାଟି ଆଳୁକୁ ପ୍ରଥମେ ଭାଜି ନେବା, ଯେହେତୁ ଏ ପରିବା ଗୁଡ଼ିକରେ ଟିକେ ନାଳ ଅଂଶ ଥାଏ। ସାରୁ ଆଉ ମାଟି ଆଳୁକୁ ଅଳ୍ପ ଭାଜି ନେଲା ପରେ ଆମେ ଯେତକ ଟାଣ ପରିବା ଅଛି ତାକୁ ଦେଇକି ଭାଜିବା। ଏହି ପରିବାକୁ ଭାଜିଲା ବେଳେ ପ୍ରଥମରୁ ଲୁଣ ଦେବେ ନାହିଁ। ଏହି ଟାଣ ପରିବା ଗୁଡ଼ିକ ଅଳ୍ପ ଭାଜି ହୋଇସାରିଲା ପରେ ଆମେ ଯେତକ ନରମ ପରିବା ଅଛି ତାକୁ ଦେଇ ଭାଜି ନେବା। ନରମ ପରିବା ଗୁଡ଼ିକ ପ୍ରଥମରୁ ଦେଲେ ପାଣି ବାହାରି ପଡ଼ିଥାଏ, ସେଥିପାଇଁ ଆମେ ପଛରେ ଦେବା। ପରିବା ଗୁଡ଼ିକ ଭାଜି ହେଲା ଭିତରେ ଆଉ ଗୋଟେ କଡ଼େଇ ବସାଇବା। 2 ଚାମଚ ରିଫାଇନ୍ ତେଲକୁ ଦେବା। ରିଫାଇନ୍ ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ବାଦାମ ମଞ୍ଜି ଆଉ ବିରି ବଡ଼ିକୁ ଭାଜି ନେବା। ତାପରେ ସେଇ କଡ଼େଇରେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ପ୍ରଥମେ 1 ଚାମଚ ଚିନିକୁ ଦେଇଦେବା। ଚିନି ଟିକେ ତାତିଗଲା ପରେ 2ଟି ତେଜପତ୍ର ଆଉ କିଛି ଗୋଟା ମସଲାକୁ ଦେଇଦେବା। ହାଫ୍ ଚାମଚ ଜିରା ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ବଟା ହୋଇ ରହିଥିବା ମସଲାକୁ ଦେଇଦେବା। ମସଲାକୁ ଅଳ୍ପ ସମୟ ଭାଜି ନେବା। ମସଲା ଅଳ୍ପ ଭାଜି ହୋଇଗଲା ପରେ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। ଗୁଣ୍ଡ ମସଲାରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ 1 ଚାମଚ କରି ପାଉଡ଼ର ଆଉ ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡକୁ ନେଇଛି। ମସଲାରେ ମୁଁ ଜିରା ଆଉ ଧନିଆକୁ ବାଟିଥିଲି, ସେଥିପାଇଁ ମୁଁ ଜିରା ଧନିଆ ଗୁଣ୍ଡ ନେଇନି। ଗୁଣ୍ଡ ମସଲା ଗୁଡ଼ିକ ଦେଇସାରିଲା ପରେ ମସଲା ଗୁଡ଼ିକ ଯେମିତି ଲାଗି ନଯାଏ, ସେଥିପାଇଁ ଆମେ ଗ୍ରାଇଣ୍ଡର କପ୍କୁ ଧୋଇ ଅଳ୍ପ ପାଣି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ମେଥି ପତ୍ର ଆଉ କଟା ଟମାଟୋକୁ ଦେଇ ଭଲ ଭାବରେ ମସଲାକୁ ମିଶାଇ ନେବା। ଏଠି ଦେଖନ୍ତୁ, ମସଲା ଯେହେତୁ ଟିକେ ଶୁଖିଲା ଲାଗୁଛି, ଆମେ କିଛି ଗରମ ପାଣିକୁ ଦେଇଦେବା ଆଉ ମସଲାକୁ ଭଲ ଭାବରେ ମିଶାଇ ନେଇ 1 ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ କଭର୍ କରିଦେବା। 1 ମିନିଟ୍ ପରେ କଭର୍ ବାହାର କରିବା। ମସଲାକୁ ଆଉ ଟିକେ ସମୟ କଷେଇ ନେବା। ତାପରେ ବତୁରା ହୋଇ ରହିଥିବା ବୁଟ ଡାଲିକୁ ଦେଇଦେବା। ମସଲାରୁ ଭଲ ଭାବରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷେଇ ନେବା। ଏବେ ଦେଖନ୍ତୁ, ମସଲା କଷା ସରିଯାଇଛି। ଏବେ ଆମେ ପରିବା କଡ଼େଇକୁ ବସେଇବା। ତାପରେ ଆମେ ସିଝା ବୁଟ, ମଟର ଆଉ କାବୁଲି ଚଣାକୁ ଦେଇ ପରିବା ସହିତ ଅଳ୍ପ ସମୟ ଭାଜି ନେବା। ପରିବା ଗୁଡ଼ିକ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ବାଇଗଣ, ଛୁଇଁ ଆଉ କଞ୍ଚା କଦଳୀକୁ ଦେଇଦେବା। ଭଲ ଭାବରେ ଗରମ ହେଲା ପରେ ଦେବା, ନହେଲେ ବାଇଗଣ ଗୁଡ଼ିକ କଳା ପଡ଼ିଯାଇଥାଏ। ପରିବାକୁ ଦେଇସାରିଲା ପରେ 1 ମିନିଟ୍ ପାଇଁ କଭର୍ କରିଦେବା। 1 ମିନିଟ୍ ପରେ କଭର୍ ବାହାର କରିବା, ଆଉ ଥରେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ଆମର ନରମ ପଡ଼ିଗଲାଣି। ଏବେ ଆମେ ଯେଉଁ ମସଲା କଷେଇକି ରଖିଥିଲେ, ସେଇ କଷା ମସଲାକୁ ଦେଇଦେବା ଆଉ ଅଳ୍ପ ପାଣି ଦେଇ ପରିବା ସହିତ ଭଲ ଭାବରେ ମିଶାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। 2 ମିନିଟ୍ ପାଇଁ କଭର୍ କରିନେବା। 2 ମିନିଟ୍ ପରେ କଭର୍ ବାହାର କରିବା। ମସଲା ପରିବାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଯେଉଁ ଗଜାମୁଗ ରଖିଥିଲେ, ଏବେ ସେଇ ଗଜାମୁଗକୁ ଦେଇଦେବା।
ଗଜାମୁଗକୁ ଆମେ ଏଇ ଟାଇମ୍ରେ ଦେବା। ଆଗରୁ ଦେଇଦେଲେ ଗଜାମୁଗ ଗୁଡ଼ିକ ବେଶୀ ସିଝି ଯାଇଥାଏ ଆଉ ଭଲ ଲାଗିନଥାଏ। ଏହିପରି ଆମେ 2-3 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଗରମ ପାଣିକୁ ଦେଇଦେବା। ଏହି ଗରମ ପାଣିକୁ ଦେଲାବେଳେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ମିଶାଇ ନେବା। ବେଶୀ ପାଣି ଦେଲେ ତରକାରୀ ପତଳା ହୋଇଯାଇଥାଏ ଆଉ ଖାଇବାକୁ ଟେଷ୍ଟ ଲାଗିନଥାଏ। ଗରମ ପାଣିକୁ ଦେଇସାରିଲା ପରେ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। 5 ମିନିଟ୍ ପାଇଁ କଭର୍ କରିଦେବା। ମଝିରେ ମଝିରେ କଭର୍ ବାହାର କରି ଘାଣ୍ଟି ନେଉଥିବା। 5 ମିନିଟ୍ ପରେ କଭର୍ ବାହାର କରିବା। ଆଉ ଥରେ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ଆମର ସିଝି ଯାଇଛି। ଆଉ ଏବେ କୋରା ନଡ଼ିଆ ଆଉ ବିରି ବଡ଼ିକୁ ଦେଇଦେବା। ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଏବେ ଆମେ ଏହି ତରକାରୀରେ ଗୋଟେ ଛୁଙ୍କ ପ୍ରସ୍ତୁତ କରିକି ଦେବା, ଯାହାଦ୍ୱାରା କି ତରକାରୀର ସ୍ୱାଦ ଅଧିକା ବଢ଼ିଯାଇଥାଏ। ସେଥିପାଇଁ ଗୋଟେ କଡ଼େଇ ବସାଇବା। 2 ଚାମଚ ଗୁଆ ଘିଅକୁ ଗରମ କରିବା। ହାଫ୍ ଚାମଚ ଜିରା ଆଉ 2 3ଟି ଶୁଖିଲା ଲଙ୍କା ଆଉ କିଛି ହେଙ୍ଗୁ ଆଉ ମେଥି ପତ୍ରକୁ ଭଲ ଭାବରେ ଛୁଙ୍କ କରିନେବା। ତାପରେ ଆମେ ତରକାରୀରେ ସେଇ ଛୁଙ୍କକୁ ଦେଇଦେବା। ଆଉ କିଛି ବାଦାମ ମଞ୍ଜି ଯେଉଁ ଭାଜିକି ରଖିଥିଲେ, ସେ ବାଦାମ ମଞ୍ଜିକୁ ଦେଇଦେବା। ବାଦାମ ମଞ୍ଜିକୁ ଏହିପରି ଶେଷରେ ଦେଲେ ତରକାରୀ ଅଧିକା ଟେଷ୍ଟ ଲାଗିଥାଏ। ଆଉ ବାସ୍ନା ପାଇଁ କିଛି କଟା ଧନିଆ ପତ୍ର ଦେଇଦେବା। ତରକାରୀ ସହିତ ଭଲ ଭାବରେ ମିଶାଇ ନେଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଗୋଟେ ମିନିଟ୍ ପରେ କଭର୍ ବାହାର କରିବା। ଏବେ ଦେଖନ୍ତୁ, ଆମର ସ୍ୱାଦିଷ୍ଟ ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନେଇ ସର୍ଭ କରିନେବା। ଏହି ତରକାରୀକି ଯେହେତୁ ଗର୍ଭଣା ସଂକ୍ରାନ୍ତିରେ ବନାଯାଇଥାଏ, ଆକୁ ଆପଣମାନେ ଅରୁଆ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଏଇଥର ଗର୍ଭଣା ସଂକ୍ରାନ୍ତିରେ ଆପଣମାନେ ଏହିପରି ବିନା ପିଆଜ ରସୁଣର ଘାଣ୍ଟ ତରକାରୀକି ବନେଇକି ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.